ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପୁନରୁତ୍ଥାନ ପର୍ବ ବିଷୟରେ ଆଜି ଆମେ ଟିକେ ଧ୍ୟାନ କରିବୁ। ଯୀଶୁଙ୍କ ପୁନରୁତ୍ଥାନ ହଜାର ଥର ହେଲେ ମଧ୍ୟ ତାଙ୍କର ଦର୍ଶନ ନ ପାଇଲେ ହେଲେ ମୋ ପାଇଁ ସେ ପୁନରୁତ୍ଥାନର କୌଣସି ମୂଲ୍ୟ ନାହିଁ। ଏହି ଦିଗରେ ଆମ୍ଭେମାନେ ଆଜି ମାରିଆ ମଗଦଲିନା ୟାଙ୍କର ବିଷୟରେ କିଛି ଧ୍ୟାନ କରିବା। ମାରିଆ ମଗଦଲିନା କାହିଁକି ପୁନରୁତ୍ଥାନ ପରେ ଯୀଶୁ ପ୍ରଥମ ଥର ପାଇଁ ଦର୍ଶନ ଦେଇଥିବା ଏହି ନାରୀ ମଗଦଲିନା ମାରିଆ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପୁନରୁତ୍ଥାନ ପରେ ଯୀଶୁ ଏହି ନାରୀଙ୍କୁ ହିଁ ଦର୍ଶନ ଦେଉଥିଲେ। ତାହା କେମିତି ହେଲା? ହଠାତ୍ ଯୀଶୁ ସେମିତି ଦର୍ଶନ ଦେଇନାହାନ୍ତି। ଲୂକଙ୍କ ସୁସମାଚାର ଅଧ୍ୟାୟ 8, ସେଠି ବିଶେଷ କରି ଯୀଶୁ ଆଉ ପ୍ରଚାରକ ତାଙ୍କର ପ୍ରେରିତମାନେ ପ୍ରଚାର କରୁଛନ୍ତି। ହେଲେ ନିଶ୍ଚୟ ପ୍ରଚାର କରିଥିବା ବେଳେ ସେମାନେ କିଛି ନା କିଛି ସେମାନେ ଖାଇଥିବେ ତ। ସବୁଦିନ କ'ଣ ସେମାନେ ରୋଟି ବଢ଼େଇଥିବେ କି? ନାହିଁ। ହେଲେ କିଏ ସେମାନଙ୍କୁ ଖାଇବା ପାଇଁ ସବୁ ବ୍ୟବସ୍ଥା କରୁଥିଲେ? ଲୂକଙ୍କ ସୁସମାଚାର ଅଧ୍ୟାୟ 8, କେତେକ ସ୍ତ୍ରୀ ଲୋକମାନେ ଯୀଶୁ ଆଉ ପ୍ରେରିତମାନଙ୍କ ସଙ୍ଗେ ଥିଲେ। କୋଉମାନେ? ମଗଦଲିନା ନାମରେ ପରିଚିତ ମାରିଆ, ଯାହାଙ୍କଠାରୁ ସାତଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା, ଆହୁରି ଅନ୍ୟ କେତେଜଣ ସ୍ତ୍ରୀ ଲୋକମାନେ। ସେମାନେ କ'ଣ କରୁଥିଲେ? ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟା କରୁଥିଲେ। ହେଲେ ତାଙ୍କର ଧନ ସମ୍ପତ୍ତିରୁ ଯୀଶୁଙ୍କ ଦଳରେ ମିଶିକି ଅନ୍ୟମାନଙ୍କ ପାଇଁ କିଛି ନା କିଛି ସେ କଲେ। Praise the Lord, praise the Lord. ତାପରେ ମାରିଆ ମଗଦଲିନା ଯୀଶୁଙ୍କ କ୍ରୁଶ ତଳେ ଠିଆ ହେଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25। ସୈନ୍ୟମାନେ ତାହା ହିଁ କଲେ। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା ଆଉ ମାତାଙ୍କ ପତ୍ନୀ କ୍ଲୟଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମଗଦଲିନା ଠିଆ ହୋଇଥିଲେ। କ'ଣ ପାଇଁ ଠିଆ ହେଇଥିବ? କିଛି ମଧ୍ୟସ୍ଥ ପ୍ରାର୍ଥନା ଉତ୍ସର୍ଗ କରିବା ପାଇଁ କି? ନା। ଯୀଶୁଙ୍କ ଠାରୁ କିଛି ପାଇବା ପାଇଁ କି? ନା। ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା ଯୀଶୁଙ୍କ ପାଖରେ ମୁଁ କିଛି ସମୟ ରହିବି, ବିଶେଷ କରି ତାଙ୍କର ଏହି ବଳି ସମୟରେ। Praise the Lord, praise the Lord, praise the Lord. ଏହି ମାରିଆ ମଗଦଲିନା ହିଁ ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 1ରେ, ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ। ଅନ୍ୟମାନେ ଯାହା ଭାବନ୍ତୁ, ଅନ୍ୟମାନେ ସମସ୍ତେ ଦ୍ୱାର ବନ୍ଦ କରି ଘର ଭିତରେ ରହନ୍ତୁ, କିନ୍ତୁ ମୁଁ ଯିବି ମୋର ପ୍ରଭୁଙ୍କ ନିକଟକୁ। କାହିଁକି? ଏହା ହିଁ ଯୀଶୁଙ୍କ ପ୍ରତି ଥିବା ତାଙ୍କର ପ୍ରେମର ପ୍ରମାଣ, ଯୀଶୁଙ୍କଠାରେ ଥିବା ବିଶ୍ୱାସର ପ୍ରମାଣ। ତାପରେ ସେ ଗଲେ, ଦେଖିଲେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ଫେରିଗଲେ, ପ୍ରେରିତମାନଙ୍କୁ ଜଣାଇଲେ, ସେମାନେ ମଧ୍ୟ ଆସିଲେ, ଦେଖିଲେ। ପରେ ବାକ୍ୟ 10, ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 10, ଏହାପରେ ଶିଷ୍ୟମାନେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଖାଲି କବର ଦେଖିକି, ଖାଲି ସମାଧି ଦେଖିକି ମାରିଆ ମଗଦଲିନା କ'ଣ ଫେରିଗଲେ କି?
ଜମା ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 11। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ। ମାନେ ମୋର ଯୀଶୁଙ୍କର ଦେଖା ଦର୍ଶନ ପାଇବା ପର୍ଯ୍ୟନ୍ତ ମୁଁ ଏ ସମାଧି ଛାଡ଼ିକି ମୁଁ ଯିବି ନାହିଁ। ଆମ୍ଭମାନଙ୍କୁ ଏମିତିକାର ଗୋଟିଏ ଜିଦ୍ ଦରକାର ମୋର ଭାଇ ଓ ଭଉଣୀମାନେ। ପ୍ରକୃତରେ ପ୍ରେରିତମାନଙ୍କ ଭିତରେ ଥମସଙ୍କର ଏମିତିକାର ଗୋଟିଏ ଜିଦ୍ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। କାହିଁକି ସେ ଯୀଶୁ ଆସିଲା ବେଳେ ଥମସ ନଥିଲେ। ଆଉ ତାଙ୍କର ଉତ୍ତର କ'ଣ ଥିଲା? ଯୋହନ 20:24ରୁ, ଯୀଶୁ ଯେତେବେଳେ ଆସିଲେ, ସେମାନଙ୍କ ମଧ୍ୟରୁ ଅନ୍ୟତମ ଥମସ ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାକୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେଇ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଏମିତିକାର ଗୋଟିଏ ଜିଦ୍ ଦରକାର। ମୋର ଯୀଶୁଙ୍କର ଦର୍ଶନ, ତାକୁ ମୁଁ ଛୁଇଁବି, ମୁଁ ଶୁଣିବି, ମୁଁ ଅନୁଭବ କରିବି। ଏହା ହିଁ ମାରିଆ ମଗଦଲାଙ୍କ ଠାରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ସେ ସ୍ପଷ୍ଟ ଭାବରେ କହିଲେ, ମୁଁ ମୋର ଯୀଶୁକୁ ଦେଖିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। ଆଉ ଯୀଶୁ ତାକୁ ପୁରସ୍କାର ଦେଉଛନ୍ତି। କୋଉ ପୁରସ୍କାର? ପୁନରୁତ୍ଥାନ ପରେ ଯୀଶୁ ପ୍ରଥମ ଥର ପାଇଁ ଯୀଶୁ ତାକୁ ଦର୍ଶନ ଦେଉଛନ୍ତି। ଯୋହନ 20:15। ଯୀଶୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ? ତାକୁ ବଗିଚାର ମାଲି ଭାବି ସେ ତାକୁ କହିଲେ, ମହାଶୟ, ଆପଣ ଯଦି ତାକୁ ନେଇ ଯାଇଛନ୍ତି, ମୋତେ କହନ୍ତୁ ତାକୁ କେଉଁ ସ୍ଥାନରେ ରଖିଦେଉଛି, ଆଉ ମୁଁ ତାକୁ ନେଇଯିବି। ଯୀଶୁ କହିଲେ, ମରିଆ। ଏଥିରେ ସେ ବୁଲି ପଡ଼ି ତାକୁ ହିବ୍ରୁ ଭାଷାରେ ରବ୍ବୋନି ବୋଲି କହିଲେ। ଯୀଶୁ ତାକୁ କହିଲେ, ମୋତେ ଧରି ରଖ ନାହିଁ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ପୁନରୁତ୍ଥାନ ପରେ ଯୀଶୁ ପ୍ରଥମ ଥର ପାଇଁ ତାଙ୍କର ପ୍ରିୟ ମାତା କୁମାରୀ ମାରିଆଙ୍କୁ ନୁହେଁ, ତାଙ୍କର ପ୍ରେରିତମାନଙ୍କୁ ନୁହେଁ, କିନ୍ତୁ ଏହି ନାରୀଙ୍କୁ, ଏହି ପାପିନୀ ନାରୀଙ୍କୁ ହିଁ ଯୀଶୁ ଦର୍ଶନ ଦେଇଛନ୍ତି। Praise the Lord, praise the Lord, praise the Lord. ହେଲେ ଆମ୍ଭମାନଙ୍କୁ ଯଦି ଆମେ ସମସ୍ତଙ୍କୁ ଯୀଶୁ ଡାକନ୍ତି, ଏକା ଆମ୍ଭ ଭିତରେ ଗୋଟେ ଜିଦ୍ ଦରକାର। ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇବା ପର୍ଯ୍ୟନ୍ତ ଏ ବାଇବଲ ପଠନ ମୁଁ ବନ୍ଦ କରିବି ନାହିଁ, ଏ ପ୍ରାର୍ଥନା ମୁଁ ବନ୍ଦ କରିବି ନାହିଁ, ବାକ୍ୟର ଗଭୀରତା ଆଡ଼କୁ ଯିବାଟା ମୁଁ ବନ୍ଦ କରିବି ନାହିଁ, ଯୀଶୁଙ୍କ ପାଖରେ ଆରାଧନା ମୁଁ ବନ୍ଦ କରିବି ନାହିଁ। ଏହା ହିଁ ସବୁଦିନ ମୁଁ ପବିତ୍ର ବଳିର ମୁଁ ଯୋଗ ଦେବି। ଏମିତିକା ଯେଉଁମାନଙ୍କର ଏମିତିକା ଗୋଟିଏ ଜିଦ୍ ଅଛି, ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କୁ ଦର୍ଶନ ଦେବେ। ପୁନରୁତ୍ଥିତ ଯୀଶୁ ଆମ୍ଭମାନଙ୍କୁ ଦର୍ଶନ ଦେବେ। ସେତିକିରେ କାହାଣୀ ସରିଲା କି? ସରିନାହିଁ। ବାକ୍ୟ 17, ଯୋହନ 20:17। ଯୀଶୁ ତାକୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ଏପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କହ, ମୁଁ ମୋର ପିତା ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରିଅଛି। ମୁଁ ଏବେ ସମାଧିରେ ନାହିଁ। କାହା ପାଖକୁ ଯିବା ପାଇଁ? ସେ ସମୟରେ ପୁଣ୍ୟ ପିତା ଆଉ ବିଶପମାନଙ୍କ ପାଖକୁ ଯାଇକି କହିବା ପାଇଁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ସଦାପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକନ୍ତି ପୁନରୁତ୍ଥିତ ଯୀଶୁଙ୍କର ଏ ପ୍ରେମର କାହାଣୀ ସମସ୍ତଙ୍କୁ ଜଣାଇବା ପାଇଁ। ମାରିଆ ମଗଦଲନା ତାହା କଲେ କି? ବାକ୍ୟ 18, ମାରିଆ ମଗଦଲନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖିଛି। ୟେସ୍, ଆମ ଜୀବନୀ ହେବାର ଅଛି, ମୁଁ ପ୍ରଭୁଙ୍କୁ ଦେଖିଛି।
ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ମୁଁ ପାଇଛି। ଏହା ହେବାର ଅଛି ଆମ ଜୀବନୀ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପୁନରୁତ୍ଥାନ ପର୍ବ ପାଳନ କରିବା ଏହି ଅବସରରେ ମଗଦଲା ମରିୟାଙ୍କୁ ଆମେ ଅନୁକରଣ କରିବା, ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇବା ଆଉ ସେହି ପ୍ରେମର କାହାଣୀ, ପରିତ୍ରାଣର କାହାଣୀ ସମସ୍ତଙ୍କୁ ଆମେ ଜଣାଇବା। ସମସ୍ତଙ୍କୁ ପୁନରୁତ୍ଥାନ ପର୍ବର ଶୁଭେଚ୍ଛା ଜଣାଏ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।